ପୁଣି ଝାଡ଼ାବାନ୍ତି ନେଲା ଦୁଇ ଜୀବନ। ପୁରୀ ଜିଲ୍ଲା କଣାସ ବ୍ଲକ ଖଣ୍ଡହତା ଗ୍ରାମରେ ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିବା ସହ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମରେ ଶତାଧିକ ପରିବାର ବସବାସ କରୁଥିଲେ ମଧ୍ୟ ଦୀର୍ଘ ଦିନ ହେବ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଏହି ଗ୍ରାମରେ କୌଣସି ନଳକୂପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଏକମାତ୍ର ପୋଖରୀ ଉପରେ ନିର୍ଭର କରି ଚାଲିଛନ୍ତି। ଦୈନନ୍ଦିନ ମହିଳା, ପୁରୁଷ ଓ ଛୋଟ ବଡ଼ ପିଲାମାନେ ଏହି ପୋଖରୀରେ ସ୍ନାନ ଶୌଚଠାରୁ ଆରମ୍ଭ କରି ରୋଷେଇବାସ କରିବା, ଲୁଗାପଟା ସଫା କରିବା, ଗାଈ ବଳଦ ଗାଧେଇବା, ଘରର ଜିନିଷପତ୍ର ଧୋଇବା ଓ ଏହି ପୋଖରୀର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ପାଣି ପୁରା ବିଶୁଦ୍ଧ ପାଣି ଭଲ ନାହିଁ। ମଣିଷ, ଗାଈ ଗୋରୁ ସାରିବା ସବୁ ଏଇଥିରୁ ଏଇ ପାଣି ବ୍ୟବହାର କରିକିରି ଝାଡ଼ା ବାନ୍ତି ଅସୁବିଧା ହେଇଛି। କାଲି ଗୋଟେ ସ୍ତ୍ରୀ ଲୋକ ମଲା।
ସରକାର ସବୁ ଗାଁକୁ ପାଣି ଯୋଗାଉଛନ୍ତି, ଆପଣ
ଆପଣ ଆମ ଗାଁକୁ ମୋଟେ ଟୋଟାଲ ପାଣି ଆସିବାକୁ ନାହିଁ। କୂଅ ନାହିଁ, କଳ ନାହିଁ, କିଛି ଆମର ନାହିଁ।
ଆମର ପାନୀୟ ଜଳରେ ସମ୍ପୂର୍ଣ୍ଣ ଅସୁବିଧା। ଏଇ ଗୋଟିଏ ପୋଖରୀରେ କ'ଣ କରନ୍ତି, ଗାଈ ଗୋରୁ ଧୋଉଛନ୍ତି। ଆମେ ମଧ୍ୟ ଏଇଥିରେ ଗାଧୁଆ ପାଧୁଆ କରୁଛୁ, ଏଇଥିରେ ମଧ୍ୟ ଆମେ ଶୌଚ ହେଉଛୁ। ପାଣି ବି ଏ ନାଳ ନର୍ଦ୍ଦମାରେ, ଏଇ ଯେଉଁ ବିଲ ଚାଷ କରୁଛନ୍ତି, ନାଳ ନର୍ଦ୍ଦମାରେ ଶୌଚ ହୁଅନ୍ତୁ, କିନ୍ତୁ ନାଳ ନର୍ଦ୍ଦମାରେ ବି ପାଣି ନାହିଁ, ଫସଲକୁ ସବୁ ପାଣି ବୋହି ଦେଇଛୁ।
ଦୀର୍ଘ ଦିନ ହେବ ଗ୍ରାମ ନିକଟ ନୂଆ ପୋଖରୀଠାରେ ଏକ ଅର୍ଦ୍ଧନିର୍ମିତ ପାଣି ଟାଙ୍କି ଥିବାବେଳେ ଗ୍ରାମରେ ପାଣି ପାଇପ୍ ବିଛା ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି କିଛି ଦିନ ହେବ ଦୂଷିତ ପାଣି ବ୍ୟବହାର କରି ଗ୍ରାମରେ ଝାଡ଼ା ବାନ୍ତି ରୋଗରେ ଲୋକମାନେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ସେପଟେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା କହିଛନ୍ତି, ଗ୍ରାମରେ ଅଙ୍ଗନବାଡି, ଆଶାକର୍ମୀ ଓ ଓଏନ୍ଏମ୍ ଦିଦି ଘର ଘର ବୁଲି ଓଆର୍ଏସ୍ ପାଉଡର ଓ ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟନ କରୁଛନ୍ତି।
ସାର୍, ଡାଇରିଆ ବ୍ୟାପିଛି। ଆମର ଖାଦ୍ୟ ତ ଯାହା ଯେମିତି ଅଛି, କିନ୍ତୁ ଆମର ପରିବେଶଟା ଭଲ ନାହିଁ। ଆମର ଜଳ, ପାନୀୟ ଜଳ ସୁବିଧା ଟୋଟାଲି ନାହିଁ।
କ'ଣ କୋଉ ପାଣି ପିଉଛନ୍ତି ଆପଣ?
ଆମେ ପୋଖରୀ ପାଣି ପିଉଛୁ।
ଡାଇରିଆ ବ୍ୟାପିଛି। ଗୋଟିଏ ପୋଖରୀ ଉପରେ 200 250 ଘର ବ୍ୟକ୍ତି ନିର୍ଭର କରନ୍ତି। ପୋଖରୀରେ ପାଣି ପିଇକି ଝାଡ଼ା ବାନ୍ତି ହେଇ ପଡ଼ିଛନ୍ତି। ହଇଜା ହେଇକି ମେଡ଼ିକାଲରେ ଯାଇକି ମେଡ଼ିକାଲ 2ଟା ଲୋକ ମରିଛନ୍ତି। ତାଙ୍କୁ ଆମେ ଘର ଘର ପଶିକି, ଘର ଘରକୁ ଯାଇକି, ଡୋର୍ ଟୁ ଡୋର୍ ବୁଲିକି ମେଡ଼ିସିନ ଦେଉଛୁ ଆଉ ସଚେତନ ବି କରୁଛୁ।
ଦୀର୍ଘ ଦିନ ହେବ ଏହି ଗ୍ରାମବାସୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ପୁରୀ ଜିଲ୍ଲା କଣାସରୁ ସମୀର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।